ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆପଣ ସକାଳୁ ଉଠି କ'ଣ ଦେଖିଲେ କିମ୍ବା ଶୁଣିଲେ ଆପଣଙ୍କର ଶୁଭ ହେବ। ସାଧାରଣତଃ ସକାଳୁ ଯଦି କିଛି ଭଲ ହୁଏ, ତେବେ ଭାବିନେବେ ଯେ ଦିନସାରା ମଧ୍ୟ ଭଲ ହେବ। ସକାଳୁ ଉଠିବା ପରେ ଯଦି କିଏ ଖରାପ ଖବର ପାଏ, ତେବେ ସେ ଭାବିନିଏ ଯେ ଆଜି ଦିନ ତମାମ ଖରାପ ରହିବ। ଏହି କଥା କେତେକ ବିଶ୍ୱାସ କରୁଥିବା ବେଳେ ଅନେକ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। ତେବେ ପ୍ରାଚୀନ ଗ୍ରନ୍ଥରେ ଏହା ଉପରେ ଅନେକ ମତ ଉଲ୍ଲେଖ କରାଯାଇଛି। କେତେକ ଜିନିଷ ଅଛି ଯାହାକୁ ସକାଳୁ ଦେଖିଲେ କିମ୍ବା ଶୁଣିଲେ ଦିନସାରା ଭଲ କିମ୍ବା ଖରାପ ହୋଇଥାଏ। ନମ୍ବର 1 ହେଲା, ଯଦି ଆପଣ ସକାଳୁ ଉଠିବା ମାତ୍ରେ ମନ୍ଦିରର ଘଣ୍ଟି କିମ୍ବା ଶଙ୍ଖ ଶବ୍ଦ ଶୁଣନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହା କେବଳ ଆପଣଙ୍କ ଦିନକୁ ଭଲ କରେ ନାହିଁ, ବରଂ ଏହା ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଉପରେ ଆପଣଙ୍କର ବିଜୟକୁ ସୂଚିତ କରେ। ନମ୍ବର 2, ଯଦି ସକାଳୁ ଉଠୁ ଉଠୁ କ୍ଷୀରରେ ଭର୍ତ୍ତି ଏକ ପାତ୍ର ଉପରେ ଆମର ପ୍ରଥମ ନଜର ପଡ଼େ, ତେବେ ଏହା ମଧ୍ୟ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହା ଆମ ଜୀବନରେ ସୁଖ ଓ ସମୃଦ୍ଧିର ସଂକେତ ଅଟେ। ନମ୍ବର 3, କିଛି ଜିନିଷ ରହିଛି ଯାହା ସକାଳୁ ଦେଖିଲେ ବହୁତ ଶୁଭ ବୋଲି ବିବେଚନା କରାଯାଏ, ଯେପରିକି ନଡ଼ିଆ, ଶଙ୍ଖ, ମୟୂର, ଗୁଆ, ଫୁଲ ଇତ୍ୟାଦି। ଏହି ଜିନିଷ ଗୁଡ଼ିକ ସକାଳେ ଦେଖିଲେ ଆପଣଙ୍କ ପାଇଁ ଭଲ ଏବଂ ଅନେକ ସୁଖ ଆଣିଥାଏ। ନମ୍ବର 4, ଆଖି ଖୋଲିଲା ବେଳେ ସବୁଜ ରଙ୍ଗକୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସେହିପରି ଏକ ବିଶ୍ୱାସ ଅଛି ଯେ ଯଦି ଜଣେ ବ୍ୟକ୍ତି ସକାଳେ ଆଖୁ ଦେଖନ୍ତି, ତେବେ ସେ ନିକଟ ଭବିଷ୍ୟତରେ ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇପାରିବେ। ନମ୍ବର 5, ଯେତେବେଳେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଛୁ ଏବଂ ରାସ୍ତାରେ ଆମେ ଗାଈ ଦେଖୁ, ତେବେ ତାହା ଶୁଭ ସଂକେତ ଏବଂ ତାହା କାର୍ଯ୍ୟସିଦ୍ଧି ହୋଇଥାଏ। ଯଦି ଗାଈଟି ଧଳା, ତେବେ ଆହୁରି ମଧ୍ୟ ଶୁଭଦାୟକ ହୋଇଥାଏ। ନମ୍ବର 6, ଯଦି ଘରୁ ବାହାରିବା ମାତ୍ରେ କେହି ସଫେଇ କରୁଥିବାର ଦେଖାଯାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।